ସିସୋଦିଆ ବନାମ ସିବିଆଇ, ମଝିରେ ନରେନ୍ଦ୍ର ମୋଦି। ଦିଲ୍ଲୀ ଅବକାରୀ ଦୁର୍ନୀତିକୁ ନେଇ ଉପମୁଖ୍ୟମନ୍ତ୍ରୀ, ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଯେତେବେଳେ ସିବିଆଇ ଜେରା କରିଛି, ସେତିକି ବେଳେ ଏଥିରେ ରାଜନୀତିର ରଙ୍ଗ ଲାଗିଛି। ସିସୋଦିଆଙ୍କୁ ସିବିଆଇ 9 ଘଣ୍ଟା ଜେରା କରିବା ପରେ ସେ ପଦାକୁ ଆସିଥିଲେ। ଆଉ ପଦାକୁ ଆସିଲା ପରେ ସିବିଆଇ ସମ୍ପର୍କରେ ଯାହା କହିଛନ୍ତି, ତାହା ଏକ ବଡ଼ ପ୍ରଶ୍ନ ତିଆରି କରିଛି ସିବିଆଇର ବିଶ୍ୱସନୀୟତା ଉପରେ। ଦର୍ଶକ ବନ୍ଧୁ, ସିସୋଦିଆ କହିଛନ୍ତି, ସିବିଆଇର ଅଧିକାରୀମାନେ ଜେରା ସମୟରେ ତାଙ୍କୁ କ'ଣ କହିଥିଲେ। ସିସୋଦିଆଙ୍କୁ ସିବିଆଇ କହିଥିଲା, ଆମ୍ ଆଦମୀ ପାର୍ଟିକୁ ସିସୋଦିଆ ଛାଡ଼ି ଦିଅନ୍ତୁ। ଏଥିପାଇଁ ଚାପ ପକାଯାଇଥିଲା। ଦିଲ୍ଲୀରେ ଅପରେସନ ଲୋଟସକୁ ସଫଳ କରିବା ପାଇଁ ସିବିଆଇର ଗୋଟିଏ ବଡ଼ ଚାଲ ଥିଲା ସିସୋଦିଆଙ୍କୁ ଏଇଭଳି ଜେରା କରିବା ଆଉ ବିଜେପି ସପକ୍ଷରେ ଯାଇ ଆମ୍ ଆଦମୀ ପାର୍ଟିକୁ ଛାଡ଼ିବା ପାଇଁ ତାଙ୍କ ଉପରେ ଚାପ ପକାଇବା। ସିବିଆଇର କାମ ଏଇଆ କି? ଅବକାରୀ ଦୁର୍ନୀତି ନେଇ ସିବିଆଇ ନିକଟରେ କୌଣସି ପ୍ରମାଣ ନାହିଁ। ଆମ୍ ଆଦମୀ ପାର୍ଟିକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି ବୋଲି ସିସୋଦିଆ କହିଛନ୍ତି। ଏସବୁ ପଛରେ କେନ୍ଦ୍ରର ମୋଦି ସରକାର ଦାୟୀ। ଗୁଜରାଟରେ ଆମ୍ ଆଦମୀ ପାର୍ଟି ବଢ଼ୁଥିବାରୁ ଜାଣିଶୁଣି ଏଇଭଳି ତାଙ୍କୁ ନିର୍ଯାତନା ଦିଆଯାଉଛି ବୋଲି ସିସୋଦିଆ ଆଜି ଅଭିଯୋଗ କରିଛନ୍ତି। ସିସୋଦିଆଙ୍କର ଅଭିଯୋଗ ସାରା ଦେଶରେ ଚର୍ଚ୍ଚାର ବିଷୟ ହେବା ପରେ ସିବିଆଇ ତରଫରୁ ଗୋଟିଏ ପ୍ରେସ୍ ରିଲିଜ୍ ଦିଆଯାଇଛି। ପ୍ରେସ୍ ରିଲିଜ୍ ଜାରି କରି ସିବିଆଇ କହିଛି, ମନୀଷ ସିସୋଦିଆଙ୍କୁ କେବଳ ମଦ ନୀତି ଦୁର୍ନୀତି ସମ୍ପର୍କରେ ପଚରାଉଚରା କରାଯାଇଛି। ମନୀଷ ସିସୋଦିଆ ଦେଇଥିବା ବୟାନ ଗୁଡ଼ିକୁ ତର୍ଜମା କରାଯାଉଛି। ମନୀଷକୁ ପଚରାଉଚରା କରିବା ସମୟରେ ସିବିଆଇ କୌଣସି ପ୍ରକାରର ଅଫର ଦେଇନାହିଁ ଯେ ଆପଣ ଆମ୍ ଆଦମୀ ପାର୍ଟି ଛାଡ଼ି ଦିଅନ୍ତୁ, ବିଜେପିରେ ମିଶନ୍ତୁ, ଆପଣଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରିଦେବୁ। ତାଙ୍କ ଉପରେ କୌଣସି ଚାପ ପକାଯାଇ ନାହିଁ କି ଏ ସମ୍ପର୍କରେ ଆଲୋଚନା ହୋଇନାହିଁ। ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଶର କୌଣସି ସ୍ଥାନରେ ଯେତେବେଳେ କିଛି ବଡ଼ ଘଟଣା ଘଟେ ଆଉ ସ୍ଥାନୀୟ ପୋଲିସ ଉପରେ ଭରସା ଲୋକମାନେ ପାଆନ୍ତି ନାହିଁ, ସରକାର ପାଆନ୍ତି ନାହିଁ, ସେତିକି ବେଳେ ସିବିଆଇ ତଦନ୍ତ ଦାବି ହୁଏ। ସିବିଆଇ ତଦନ୍ତକୁ ସ୍ୱଚ୍ଛ ଆଉ ନିରପେକ୍ଷ ବୋଲି କୁହାଯାଏ। କିନ୍ତୁ ସିସୋଦିଆ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦିଲ୍ଲୀ ସରକାରଙ୍କର ଅବକାରୀ ନୀତିରେ ବଡ଼ ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣିଥିଲା ବିଜେପି। ମନୀଷ ସିସୋଦିଆ କିଛି ବ୍ୟବସାୟୀଙ୍କ ସହ ଡିଲ୍ କରି ଭିତିରିଆ ଟଙ୍କା କାରବାର କରିଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଉପରାଜ୍ୟପାଳ। ତାପରେ ଇଡି ଆଉ ସିବିଆଇ ମନୀଷ ସିସୋଦିଆଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲେ। କିନ୍ତୁ ଚଢ଼ାଉ ସମୟରେ ତାଙ୍କ ବିରୋଧରେ କୌଣସି ଠୋସ୍ ପ୍ରମାଣ ମିଳିନଥିଲା। ଏବେ ପୁଣି ସିବିଆଇ ତାଙ୍କୁ ସମନ ଜାରି କରି ପଚରାଉଚରା କରୁଛି, ଯାହାକୁ ବିରୋଧ କରି ଗତକାଲି ଆମ୍ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସିବିଆଇ କେନ୍ଦ୍ର ସରକାରଙ୍କର ଏଜେଣ୍ଟ ନ ହେବାକୁ ସ୍ଲୋଗାନ ଦିଆଯାଇଥିଲା। କେବଳ ସିସୋଦିଆ ନୁହନ୍ତି, ପୂର୍ବରୁ ଅନ୍ୟ ବିରୋଧୀ ଦଳର ନେତାମାନେ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। କେନ୍ଦ୍ରର ବିଜେପି ସରକାର ସିବିଆଇ ଆଉ ଇଡିକୁ ହତିଆର ଭାବରେ ବ୍ୟବହାର କରୁଥିବାର ଅଭିଯୋଗ ହୋଇଆସୁଛି, ଯାହା ତଦନ୍ତକାରୀ ସଂସ୍ଥାର ବିଶ୍ୱସନୀୟତାକୁ ନେଇ ସନ୍ଦେହ ତିଆରି କରିଛି। ଶୁଣି ନିଅନ୍ତୁ ସିସୋଦିଆ ଆଜି ସିବିଆଇ ଜେରା ପରେ ସାମ୍ବାଦିକମାନଙ୍କୁ କ'ଣ କହିଥିଲେ।
इस पे बात हुई, लेकिन मुझे आश्चर्य हुआ कि वहां भी साइड में मुझ पर दबाव बनाया गया कि आप छोड़ दो, आप में क्यों हो? मैंने कहा, क्यों? बोले, ये केस आपके ऊपर ऐसे ही चलते रहेंगे नहीं तो। मैंने कहा, इस केस में तो है नहीं, ये तो खत्म हो जाएंगे। तो मुझे कहा गया कि साइड में कि सत्येंद्र जैन के पास कौन से केस हैं, सत्येंद्र जैन के ऊपर कौन से सच्चे केस हैं, वो भी चल रहे हैं। 6 महीने वो जेल रह सकते हैं तो 6 महीने आप भी रह सकते हो। तो मैंने कहा, बीजेपी तो बहुत गंदी पार्टी है, मैं उसके लिए आप थोड़ी छोड़ सकता हूँ। तो मुझे कहा गया कि नहीं नहीं, देखो, ये केस तो ऐसे ही चलते रहेंगे, दूसरा फायदा आपको वो लोग मुख्यमंत्री भी बनाएंगे फिर।
ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ମୋ ସହିତ ଅଛନ୍ତି। ନିଶିକାନ୍ତ, ମୁଁ ଜାଣିବା ପାଇଁ ଚାହିଁବି ଯେ ସିବିଆଇ କାହିଁକି ଡିଲ୍ କରିବ ଯେଉଁଠି ଅଫିସର ମାନେ ଅଛନ୍ତି? ଅଫିସର ମାନେ କ'ଣ ରାଜନୀତି କରୁଛନ୍ତି? ସେମାନେ କ'ଣ ବିଜେପି ଦଳର ସଦସ୍ୟ? ସେମାନେ କାହିଁକି ମନୀଷ ସିସୋଦିଆଙ୍କୁ କହିବେ ଯେ ତମେ ମୁଖ୍ୟମନ୍ତ୍ରୀ ହେବ, ତମେ ଆମ୍ ଆଦମୀ ପାର୍ଟି ଛାଡ଼ିଦିଅ, ବିଜେପିକୁ ଆସିଲେ ତମ ସମସ୍ୟାର ସମାଧାନ ହେଇଯିବ? ଏ କଥାକୁ ଦେଶ ବିଶ୍ୱାସ କରୁଛି?
ଯେ ସିବିଆଇର ଅଫିସର ମାନେ କହିବେ ରାଜନୀତିର କଥା? ନିଶିକାନ୍ତ ବାବୁ।
ଓଡ଼ିଶାରେ ଜଣାଯାଉଛି ଯେ ଯେତେ ରାଜନୈତିକ କାମ ଚାଲିଛି, ଗୋଟେ ଚର୍ଚ୍ଚା ଚାଲିଛି ଯେ ବିଜୁ ଜନତା ଦଳରେ ଥାର୍ଡ ଫ୍ଲୋରରେ ପାଣ୍ଡିଆନ ବାବୁ ଏ କାମ କରୁଛନ୍ତି ବୋଲି। ସେଥିରେ ଯେମିତି ସତ୍ୟତା ନାହିଁ ବୋଲି ଆପଣ କହିବେ ଯେ ରାଜନୀତିରେ ଜଣେ ଆଇଏଏସ୍ ଅଫିସରଙ୍କର କ'ଣ କାମ, ସେହିପରି ଭାବେ ଆମେ ଯଦି କହିବା, ଭାରତୀୟ ଜନତା ପାର୍ଟି କହିବ ଯେ ସିବିଆଇର ରାଜନୀତିରେ କ'ଣ କାମ। ଆଜି ଭାରତବର୍ଷରେ ସବୁ ଲୋକ ଦେଖୁଛନ୍ତି ଯେ ସିବିଆଇ ଯେଉଁ କେସ୍ କରିଛି ଆମ୍ ଆଦମୀ ପାର୍ଟି ଏଗେନଷ୍ଟରେ, ମନୀଷ ସିସୋଦିଆଙ୍କ ଏଗେନଷ୍ଟରେ, ଆପଣ ବୋଧେ ଭୁଲି ଯାଉଛନ୍ତି 4 ବର୍ଷ ତଳେ ଗୋଟେ ରେଡ୍ ହେଇଥିଲା, ଆଉ ତାର କ'ଣ ବାହାରିଲା ଯେ ସେ ରେଡ୍ କ'ଣ ପାଇଁ କରାଯାଇଥିଲା ଆଜି ଜନତା ଜାଣେ ନାହିଁ। ପୁଣି ସେକେଣ୍ଡ ଟାଇମ୍ ଯେତେବେଳେ ସିବିଆଇ ରେଡ୍ କଲା 14 ଘଣ୍ଟା ମନୀଷ ସିସୋଦିଆଙ୍କ ଘରେ ଏବଂ ତାକୁ ପଚରାଗଲା, ଭାଇ, ଏଥିରୁ କ'ଣ ମିଳିଲା? ନା ତଦନ୍ତ ଚାଲିଛି। ଆଚ୍ଛା, କିଛି ସୁରାକ ମିଳିଥିବ, ତେଣୁ ଲକର ଚେକ୍ କଲେ, ଲକରରୁ କିଛି ମିଳିଲାନି। ଆଉ ଆଜି ଯେତେବେଳେ ଗୁଜୁରାଟରେ ମନୀଷ ସିସୋଦିଆଙ୍କ କାର୍ଯ୍ୟକ୍ରମ ରହିଛି, ତା ପୂର୍ବ ଦିନ ନୋଟିସ୍ ଦିଆଯାଉଛି, ଆସନ୍ତୁ ଆମେ ଜେରା କରିବୁ। 9 ଘଣ୍ଟା ଜେରା କରୁଛନ୍ତି ଏବଂ ସେ ଜେରା ଟାଇମରେ ଚାପ ସୃଷ୍ଟି କରାଯାଉଛି।
9 ଘଣ୍ଟା ଜେରା କରିପାରନ୍ତି। ଯେ ଆପଣ ବିଜେପି ଛାଡ଼, ବିଜେପିରେ ରୁହନ୍ତୁ, ଆପକୁ ଛାଡ଼ନ୍ତୁ, ଆକୁ କେମିତି ବିଶ୍ୱାସ କରାଯିବ?
ନାଇଁ, ସେ ଜେରା ଟାଇମରେ ନାଇଁ, ଆମେ ତ
କଣ ଆ ପଛରେ ଆଧାର ଅଛି?
ନାଇଁ, ଆମେ ସେଇ କଥା କହୁଛୁ, କୋଉ ବିଷୟରେ ଜେରା କରୁଥିଲ ଟିକେ ସିବିଆଇ ସ୍ପଷ୍ଟ କରିବ କି? ଆପଣ ବୋଧେ ଜାଣିନାହାନ୍ତି, ଗତକାଲି ସୁପ୍ରିମକୋର୍ଟ ସିବିଆଇର ଗୋଟେ ଦଲିଲ, ଯୋଉ ଆପଣଙ୍କର ନୀରବ ମୋଦିର ବ୍ରଦର ଇନ୍ ଲ, ତାକୁ ସିବିଆଇ କହିଲା ଆକୁ ଅଟକ ରଖାଯାଉ, ଇଏ ହଂକଂ ଯାଉଛନ୍ତି। ସୁପ୍ରିମକୋର୍ଟ କହିଲା କିଛି ପ୍ରମାଣ ଅଛି କି ତାକୁ ଅଟକ ରଖିବା ପାଇଁ? ସିବିଆଇ କହିଲା ନାଇଁ ଆଜ୍ଞା, ଆମ ପାଖରେ ଠୋସ୍ ପ୍ରମାଣ ନାହିଁ। ସୁପ୍ରିମକୋର୍ଟ କହିଲା ଆପଣ ତାକୁ ଅଟକ ରଖିପାରିବେନି, ସେ ହଂକଂ ଯିବ। ଏଇଟା ମାୟଙ୍କ ମେହଟାଙ୍କ କେସ୍ରେ ହେଇଛି। ୟା ଆଗରୁ ଆପଣ ଦେଖିଥିଲେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଯିଏ ଆପଣଙ୍କର ଆର୍ୟନ ଖାନକୁ ଆରେଷ୍ଟ କରିଥିଲା, 3 ସପ୍ତାହ ଆରେଷ୍ଟ, ତାପରେ କ'ଣ ହେଲା? ବର୍ତ୍ତମାନ ସେଇ ଯୋଉ ଆମର ଏନସିବି ତାର 8 ଜଣ ଅଫିସରଙ୍କ ଏଗେନଷ୍ଟରେ ବର୍ତ୍ତମାନ ସ୍ପେଶିଆଲ ଇନଭେଷ୍ଟିଗେସନ ଟିମ୍ ତଦନ୍ତ କରିକି ରିପୋର୍ଟ ଦେଇଛି, ଏମାନେ ଅନ୍ୟ ପର୍ପୋଜ ରଖିକି ତାକୁ ଆରେଷ୍ଟ କରିଥିଲେ, କୌଣସି ପ୍ରକାର ସେଥିରେ ଡ୍ରଗ୍ସ ରିଲେସନ ନଥିଲା। ସତ୍ୟେନ୍ଦର ଜୈନଙ୍କ କେସ୍ରେ ଯେତେବେଳେ କୋର୍ଟ କହିଲା ପ୍ରମାଣ କ'ଣ ଅଛି, ନହେଲେ ଆମେ ବେଲ୍ ଦେଇଦେବୁ, ଏଇ ସିବିଆଇ ଆପ୍ଲାଏ କରିଛି ବର୍ତ୍ତମାନ ହାଇକୋର୍ଟରେ ଯେ ଜଜ୍ ଚେଞ୍ଜ କରାଯାଉ, କାରଣ ଜଜ୍ ଭୁଲ କରୁଛନ୍ତି। ଆମେ ସ୍ପଷ୍ଟ କରିବାକୁ ଚାହୁଁ, ଭାରତୀୟ ଜନତା ପାର୍ଟି ପରିକା ଗୋଟେ ଭିଣ୍ଡିକ୍ଟିଭ ପାର୍ଟି, ଯିଏକି ବାରମ୍ବାର ଆପଣ ଦେଖନ୍ତୁ ଓଡ଼ିଶାରେ 1000 କୋଟି ଟଙ୍କାର ହାଉସିଂ ଦୁର୍ନୀତି ହେଇଛି କହୁଛନ୍ତି, ସିବିଆଇ ରେଡ୍ ହେଉଛି। ଓଡ଼ିଶାରେ ଯେତେ ଦୁର୍ନୀତି ସିବିଆଇ ରେଡ୍ ହେଉଛି। ଓଡ଼ିଶାରେ ଗୋଟେ ଜାହାଜ ଡୁବିଗଲା ବ୍ଲାକ୍ ରୋଜ୍, ତା ଉପରେ ସିବିଆଇ ଦୁର୍ନୀତି ହେଲା। କୌଣସି ପ୍ରକାର ଯୋଉଠି ଭାରତୀୟ ଜନତା ପାର୍ଟିର ଫାଇଦା ଅଛି ବିଜୁ ଜନତା ଦଳ ସମର୍ଥନ କରୁଛି, ତେଣୁ ସିବିଆଇ ରେଡ୍ ହବାର ନାଁ ଗନ୍ଧ ନାହିଁ। କିନ୍ତୁ ଆମ୍ ଆଦମୀ ପାର୍ଟି ଇଏ ଆଜି ଯୋଉ ସାରା ଭାରତ ବର୍ଷରେ ଠିଆ ହେଇଛି ଏବଂ ବିଜେପିର ଗୋଟେ ଅଲ୍ଟରନେଟିଭ ହିସାବରେ, ଗୋଟେ ଗଭର୍ଣ୍ଣାନ୍ସ ବେସ୍ଡ ପାର୍ଟି ହିସାବରେ, ଯୋଉପରି ଭାବରେ ଗୁଜୁରାଟରେ ବି ଆମ୍ ଆଦମୀ ପାର୍ଟି ଆଜି ଛିଡ଼ା ହେଇଛି, ଭୟ କରିଯାଇଛି ବିଜେପି ଏବଂ ସିବିଆଇ
ଜାଣିବା ପାଇଁ ଚାହିଁବି, ସିବିଆଇ ରାଜନୀତି କରୁଛି? ସିବିଆଇ ଏଥର କହିବ ଯେ କିଏ ବିଜେପିରେ ରହିବ, କିଏ ଆମ୍ ଆଦମୀ ପାର୍ଟିରେ
ମନୋରଞ୍ଜନ ବାବୁ
କେବେ କରିନି ସିବିଆଇ।
ରହିବ, ନହେଲେ ରେଡ୍ ହବ, ଆରେଷ୍ଟ ହବ।
ଭାରତ ବର୍ଷରେ ସିବିଆଇ ସବୁଦିନ ରାଜନୀତି କରିଛି।
ମନୋରଞ୍ଜନ ବାବୁ, ମଦ ବେପାରୀଙ୍କର ଯୋଉମାନେ ଦଲାଲ ସାଜିଛନ୍ତି, ମଦ ବେପାରୀଙ୍କର ଦଳ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ସାଜିଛି, ଯୋଉମାନଙ୍କର ଅର୍ଥ ନେଇ କମିଶନ ନେଇକରି ରାଜନୀତି କରିବାକୁ ଚାହୁଁଛନ୍ତି, ଯୋଉମାନଙ୍କୁ ସୁରକ୍ଷା ଦଉଛନ୍ତି, ସେଇମାନଙ୍କୁ ଆଜି ପ୍ରଶ୍ନ ପଚାରୁ, ମାନେ ଦେଶ ପଚାରୁଛି ଯେ ଆନ୍ନା ହଜାରେଙ୍କୁ ଆଗକୁ ନେଇକରି ସ୍ୱଚ୍ଛତାର କଥା କହିକିରି ଯୋଉମାନେ ଶାସନ କ୍ଷମତାକୁ ଆସିଲେ, ଆଜି ସେମାନେ ମଦ ଘୋଟାଲା ଭିତରେ, ମଦ ମହାଦୁର୍ନୀତି ଭିତରେ ଏମିତି ଫସି ଯାଇଛନ୍ତି।
ଦୁର୍ନୀତି କଥାଟା ରାଜନୀତି ଦୃଷ୍ଟିକୋଣରୁ କୁହାଯାଇଛି ନା ପ୍ରମାଣ ହେଲାଣି?
ବାହାରି ଭିତରେ ଶୁଣନ୍ତୁ ଆଜ୍ଞା, ଏକ୍ସାଇଜ ଦିଲ୍ଲୀରେ ଏକ ଆଜି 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 ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି, ମନୀଷ ସିସୋଦିଆ ଏକମାତ୍ର ବ୍ୟକ୍ତି ନୁହନ୍ତି, 15ରୁ ଅଧିକା ଲୋକଙ୍କ ନାଁରେ ସେ ଅଭିଯୁକ୍ତ ଅଛନ୍ତି।
ଆପଣ ତ ଏତେ ଦିନ ଗଲାଣି ଆରେଷ୍ଟ କରିପାରୁନାହାନ୍ତି।
ଏଫଆଇଆର କୁ ଆପଣ ପଢନ୍ତୁ। 3 ଜଣ ଲୋକଙ୍କୁ ଏଇ କ୍ଷେତ୍ରରେ ଗିରଫ ଅଲରେଡି କରାଯାଇଛି, ଅନେକ ଲୋକଙ୍କୁ ଆଣିକି ପଚରାଉଚରା କରାଯାଇ ସାରିଛି, ସିବିଆଇ ତାର ସ୍ପଷ୍ଟୀକରଣ ଦେଇସାରିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ସେ ମଦ ଦଲାଲ, ମଦ ବେପାରୀଙ୍କର ଦଲାଲ ସାଜିଥିବା ମନୀଷ ସିସୋଦିଆ ଏବଂ ଅରବିନ୍ଦ କେଜରିୱାଲଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ହେଉଛି ଯେ କଣ ଏମିତି ଆପଣ ଏକ୍ସାଇଜ ପଲିସିରେ ଥିଲା, ଅବକାରୀ ନୀତିରେ ଥିଲା ଯୋଉଥିପାଇଁ କି ଆପଣ ପ୍ରଥମେ ଆଣିଲେ 2021 ମସିହା ନଭେମ୍ବର 17ରେ ଏବଂ ତାପରେ ପୁଣି ତାକୁ ୱିଡ୍ର କରିଦେଲେ? କଣ ଏମିତି ଥିଲା ଯୋଉଥିପାଇଁ କି ଭାରତୀୟ ଜନତା ପାର୍ଟିର ତୀବ୍ର ବିରୋଧ ହେଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ଆଜି ଆପଣ ପୁରା ଦେଶକୁ କହିପାରୁନାହାନ୍ତି ଯେ ଆପଣ ଶିକ୍ଷା ଆଉ ସ୍ୱାସ୍ଥ୍ୟର କଥା କହିକିରି ଆଜି ଦିଲ୍ଲୀ ଗୋଟେ ମଦର ସାହାରାରେ ଆପଣ ରାଜନୀତି କରୁଛନ୍ତି? ଏବଂ ନିଜର ଯେତେବେଳେ ଛବି ବାହାରକୁ ଆସୁଛି ଯେ ଆମ ଆଦମୀ ପାର୍ଟିର ଉପମୁଖ୍ୟମନ୍ତ୍ରୀ, ଆମ ଆଦମୀ ପାର୍ଟିର ମନ୍ତ୍ରୀ, ନେତା ଦଲାଲ ସାଜିଛନ୍ତି ମଦ ବେପାରୀଙ୍କର, ଏବଂ ସେତିକି ବେଳେ ପୁରା ମିଡିଆ, ପୁରା ଦେଶ ଆଗରୁ ଗୋଟେ ପରଦା, ନିଜର ଯୋଉ ପରଦାକୁ ହଟେଇବା ପାଇଁ ଏ ନାଟକ ଚାଲିଛି। ଏବଂ ଗୋଟିଏ କଥା ମନୋରଞ୍ଜନ ବାବୁ, ଏବଂ ଏ ନାଟକର ଏମିତି ରଚା ଯାଇଛି ଯେ ମଦ ବେପାରୀଙ୍କର ଦଲାଲ ରାଜନେତା ନିଜ ଘରୁ ଓପନ କାରରେ ବାହାରୁଛନ୍ତି, ହାତ ହଲେଇକି ଯାଉଛନ୍ତି। ରାଜଘାଟ ଭଳି ଗୋଟେ ପବିତ୍ର ସ୍ଥାନ, ଯୋଉଠି ମଦ ବେପାରୀଙ୍କର ବା ସେମାନଙ୍କର ଦଲାଲ ମାନଙ୍କର ସ୍ଥାନ ନାହିଁ, ସେଠିକି ଯାଉଛନ୍ତି ଏବଂ ନିଜକୁ ଭଗତ ସିଂ ସହିତ ତୁଳନା କରାଯାଉଛି। ତେଣୁ ଏଇଭଳିଆ ଘଟଣା ନିଶ୍ଚିତ ଭାବରେ ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ମଦ ବେପାରୀଙ୍କର ଦଲାଲ ମାନେ ଯୋଉ କୁହାଯାଉଛି, ରୋକିବା ପାଇଁ କି ଏଭଳି ଘଟଣା
ଆପଣ କୁହନ୍ତୁ, ଯାହାଙ୍କ ବିରୁଦ୍ଧରେ ଏତେ ସବୁ ଅଭିଯୋଗ ଆସିଛି, ତାଙ୍କ ବିରୁଦ୍ଧରେ କଣ ପ୍ରମାଣ ମିଳିଛି?
ନାଇଁ, ପ୍ରମାଣ ଶୁଣନ୍ତୁ ଆଜ୍ଞା।
ତାଙ୍କ ଘର ତ ରେଡ୍ କଲେ, ତାଙ୍କୁ ତ ତାଙ୍କ ଲକରକୁ ରେଡ୍ କଲେ, କଣ ପାଇଲେ ଆପଣ?
ଶୁଣନ୍ତୁ ଆଜ୍ଞା, ଏକ୍ସାଇଜ
କଣ ଭୁଲ କରିଛନ୍ତି ମନୀଷ ସିସୋଦିଆ? ସେଇ ପ୍ରଶ୍ନ ତ ସେ ବାରମ୍ବାର କହୁଛନ୍ତି।
ଆମେ ତ ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଯେ ଦିଲ୍ଲୀରେ ଗୋଟେ ଅବକାରୀ ନୀତି ଥିଲା, କଣ ଆବଶ୍ୟକତା ପଡିଲା ଯେ ଦିଲ୍ଲୀ ଅବକାରୀ ନୀତି ଗୋଟେ ନୂଆ ନୀତି ହେଲା, ଆମ ଆଦମୀ ପାର୍ଟି ସେ ନୂଆ ନୀତି ହେଲା? ନମ୍ବର ଏକ, ନାଇଁ, ଯଦି ନୀତି ବଦଳିଲା, କଣ ଏମିତି ସେ ନୀତିରେ ବିରୋଧ ପରେ ତାକୁ ଆପଣ ଫେରେଇ ନେଲେ ଏବଂ ସେଥିରେ ଆପଣ କେତେ କମିଶନ ପାଇବାର ଥିଲା?
ଖୋଜୁଥିଲେ, ପାଇଲେ କଣ?
ପାଇଲେ
ଘର ରେଡ୍ କରିଥିଲେ, ପାଇଲେ କଣ?
ଗୋଟେ
ଏ ପ୍ରଶ୍ନ ତ ଆସିବ। ଆପଣ ତ କହୁଛନ୍ତି ସେ ଲୋକ ଖାଇ ଦେଇଛନ୍ତି ପଇସା, ଦଲାଲଙ୍କ ସାଙ୍ଗରେ ଅଛନ୍ତି, ତାହେଲେ ଆପଣ ପାଇଲେ କଣ? ସିବିଆଇ ଏତେ ଥର ରେଡ୍ କଲାଣି, ଇଡି ରେଡ୍ କଲାଣି, କଣ ମିଳିଲା ସିସୋଦିଆଙ୍କ
ମନୋରଞ୍ଜନ ବାବୁ, ଆଜି ସିବିଆଇ ର ସ୍ପଷ୍ଟୀକରଣ ଦେଖନ୍ତୁ। ଗୋଟିଏ କଥା ସ୍ପଷ୍ଟ କରାହେଇଛି ଯେ ଆମେ ଯାହା କରୁଛୁ ଆଇନ ସଙ୍ଗତ ଭାବରେ ଏବଂ ପ୍ରଫେସନାଲ ମ୍ୟାନରରେ କରୁଛୁ। ତିନି ଜଣ ଲୋକଙ୍କୁ ଯୋଉ ଗିରଫ କରାଗଲା, ଗୋଟିଏ ଚଢଉରେ ଗିରଫ କରାଯାଇ ନା।
ଭାରତ ବର୍ଷରେ ପ୍ରଥମ ଥର ପାଇଁ ଜଣେ ନେତା କହୁଛନ୍ତି ପାର୍ଟି ଛାଡିବା ପାଇଁ ବାଧ୍ୟ କରୁଛି ସିବିଆଇ।
ଭାରତ ବର୍ଷରେ ଭାରତ ବର୍ଷରେ ଏଇଟା କଣ ଏମିତି ହେଇଛି ଯେ ଗୋଟେ ପ୍ରଥମ ଥର ପାଇଁ ବୋଧହୁଏ ଗୋଟେ ସରକାର ଆସିଛି ଯେ ସ୍ୱଚ୍ଛତାର କଥା କହିକିରି ଆଜି ମଦ ମହାଦୁର୍ନୀତିରେ ପଶି ଯାଇଛି। ଭାରତ ବର୍ଷରେ ବୋଧହୁଏ ପ୍ରଥମ ଉପମୁଖ୍ୟମନ୍ତ୍ରୀ ଯିଏ ଆଜି ସମ୍ପୂର୍ଣ୍ଣ ଭାବରେ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦି ଜଣ ଯାକ ଅନ୍ୟ ରାଜ୍ୟରେ ନିର୍ବାଚନ ଲଢ଼ିବାର କଥା କହୁଛନ୍ତି, କିନ୍ତୁ ଏମିତି ଫସି ଯାଇଛନ୍ତି ଯେ ମଦ ବେପାରୀଙ୍କ ଠାରୁ କେତେ ଟଙ୍କା କମିଶନ ନେଇଛନ୍ତି, 100 କୋଟିରୁ ଅଧିକା, କିଏ କହୁଛନ୍ତି 140 କୋଟି ଟଙ୍କା, ଏ କଥା ସ୍ପଷ୍ଟ ହଉନାହିଁ। ଏବଂ ଏ କଥା ଆଜି ସେମାନେ ସ୍ପଷ୍ଟ କରନ୍ତୁ, ଯୋଉମାନଙ୍କ ନାଁ ଆକ୍ୟୁଜ ଲିଷ୍ଟରେ ଅଛି, ଅଭିଯୁକ୍ତ ଯୋଉମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ କଣ ବିନା ପଚରାଉଚରାରେ ଗିରଫ କରାଗଲା? କେବଳ କଣ ଅରବିନ୍ଦ ସିସୋଦିଆ ଅଛନ୍ତି ଯାହାଙ୍କୁ କେବଳ ପଚରାଉଚରା ସିବିଆଇ
ନିଶିକାନ୍ତ ବାବୁ, ଆପଣଙ୍କ କମେଣ୍ଟ ମୁଁ ଜାଣିବା ପାଇଁ ଚାହିଁବି ଯେ ମଦ ଦଲାଲଙ୍କ
ଗୁଜରାଟରେ ଯୋଉଠି ନିଶା ବାରଣ କରାଯାଇଛି, ସେଠି ମଦ ମୃତ୍ୟୁ ହେଉଛି, 10,000 କୋଟି ଟଙ୍କାର ମଦ ଚୋରା ବେପାର ଚାଲିଛି। ସେଠି ଆମ ଆଦମୀ ପାର୍ଟି ଆସିଲେ ଏକ୍ସାଇଜ ପଲିସି ନୂଆ କରିବ, କାରଣ ଚୋରା ମଦ ବେପାର ବନ୍ଦ କରିବ। ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଯେଉଁ ଚୋରା ମଦ ବେପାର କରୁଥିଲା, ନୂଆ ଏକ୍ସାଇଜ ପଲିସିରେ ବନ୍ଦ ହେଲା। ଆମ ପାଖେ ସଫିସିଏଣ୍ଟ ପାୱାର ନାହିଁ, ତେଣୁ ଏଲଜି ମାଧ୍ୟମରେ ଆପଣମାନେ ଯେଉଁପରି ଭାବେ ନାଟକ କଲେ, ଆମ ମଦ ନୀତିକୁ ବିଫଳ କରିବାକୁ କହିଲେ, ଆମେ ଆଜି ବି ଚ୍ୟାଲେଞ୍ଜ ଦେଉଛୁ, ନୂଆ ଏକ୍ସାଇଜ ପଲିସି ଆମ ଆଦମୀ ପାର୍ଟି ଯେଉଁ ଆଣିଥିଲା ତା ଉପରେ ଡିବେଟ୍ ହଉ। ଆମେ କ'ଣ ପାଇଁ ପ୍ରତ୍ୟାହାର କଲୁ? ତମର ପୋଲିସ, ତମର ପ୍ରଶାସନ ଆଉ ତମର ଏଲଜି ମିଶି ଆମ ଆଦମୀ ପାର୍ଟିର ଦିଲ୍ଲୀରେ ଅଧାରୁ ଅଧିକ ମଦ ଦୋକାନକୁ ବନ୍ଦ କରାଇଦେଲେ, ଭୟ ଦେଖେଇଲେ, ସେଥିପାଇଁ ଆମେ ସେ ଏକ୍ସାଇଜ ପଲିସିକୁ ପ୍ରତ୍ୟାହାର କଲୁ। ଦ୍ୱିତୀୟ କଥା, ଆପଣ ଯେଉଁ କହୁଛନ୍ତି ସିବିଆଇ, ଏ କଥା ଜଣା, ସାରା ଭାରତବାସୀ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁଠି ହାରୁଛି ସେଠି ଅପରେସନ ଲୋଟସ୍ କରୁଛି। କର୍ଣ୍ଣାଟକରେ କଲା, ଆପଣଙ୍କର ଗୁଜୁରାଟରେ, ସରି, ଆପଣଙ୍କର ରାଜସ୍ଥାନରେ କରିବାକୁ ଯାଉଥିଲା, ଆସାମରେ କଲା, ଗୋଆରେ କଲା, ସବୁ ଜାଗାରେ ବିରୋଧୀ ଦଳକୁ କିଣିବା ଭାଙ୍ଗିବା ଭାରତୀୟ ଜନତା ପାର୍ଟିର ନୀତି। ଆମ ଆଦମୀ ପାର୍ଟି ଭାଙ୍ଗୁନି, ଏଇଟା ତାଙ୍କ ଚିନ୍ତା। ଆଜି ଇଡି, ସିବିଆଇ, ଏନ୍ଆଇଏ ଯାହା ବି ଲଗେଇକି ଏମାନେ ଚେଷ୍ଟା କରୁଛନ୍ତି, ସେଥିରେ ବିଫଳ ହେଉଛନ୍ତି, କାରଣ ଗୋଟେ କଟ୍ଟର ଇମାନଦାର ପାର୍ଟିର ଇମାନଦାର ରାଜନେତା ଆଗରେ ଏମାନେ ଫିକା ପଡୁଛନ୍ତି।
ନାଇଁ, ସିସୋଦିଆ କଣ ଆରେଷ୍ଟ ହେଇପାରିବେନି?
ତେଜେଶ୍ୱର ବାବୁ ଯୋଉ କଥା କହିଲେ,
ସ୍ପଷ୍ଟ କରିବେ କି
ତାଙ୍କ ବିରୁଦ୍ଧରେ କିଛି ଏଭିଡେନ୍ସ
ଦିଲ୍ଲୀ ଏକ୍ସାଇଜ ପଲିସିରେ
କେତେ ଟଙ୍କା କମିଶନ ନେଇଛନ୍ତି
ମିଳିବନି?
ଦୁର୍ନୀତି ହେଇଛି, ମୁଁ ଚ୍ୟାଲେଞ୍ଜ କରୁଛି, ମୁଁ ଚ୍ୟାଲେଞ୍ଜ କରୁଛି, ଆପଣ ପ୍ରମାଣ କରନ୍ତୁ।
ମଦ ବେପାରୀଙ୍କ ଠାରୁ ଏବଂ କେବଳ ଦିଲ୍ଲୀର ମଦ ବେପାରୀ ନୁହନ୍ତି, ସାରା ଦେଶର ଯୋଉ କିଛି ମଦ ବେପାରୀ ଅଛନ୍ତି ତାଙ୍କଠୁ ଆମ୍ ଆଦମୀ ପାର୍ଟି ନିର୍ବାଚନୀ ଖର୍ଚ୍ଚ କେତେ ନେଇଛି, ସିସୋଦିଆ କେତେ ଟଙ୍କା ନେଇଛନ୍ତି, ଅନ୍ୟ ନେତାମାନେ କେତେ ଟଙ୍କା ନେଇଛନ୍ତି। ଯଦି ଆପଣମାନେ ଏତେ ସ୍ପଷ୍ଟ, ଏ କଥା ସମସ୍ତେ ସ୍ପଷ୍ଟ କରନ୍ତୁ। ଆପଣ ଏ କଥାକୁ ମାନନ୍ତୁ ଯେ ଆପଣଙ୍କୁ ସେଠି ଡକା ଯାଇଥିଲା ମଦ ମହାଦୁର୍ନୀତିର ଇନଭେଷ୍ଟିଗେସନ ପାଇଁ।
ଆପଣ ଇଲେକ୍ଟୋରାଲ ବଣ୍ଡକୁ ଖୋଲି ଦିଅନ୍ତୁ। ଆପଣମାନେ ଯୋଉ ସ୍ପଷ୍ଟ ଭାରତୀୟ ଜନତା ପାର୍ଟି ଦୁର୍ନୀତି ଶୁଣନ୍ତୁ, ଇଲେକ୍ଟୋରାଲ ବଣ୍ଡ, ଆପଣଙ୍କର ପ୍ରାଇମ ମିନିଷ୍ଟର ରିଲିଫ ଫଣ୍ଡ, ଆପଣଙ୍କର କଳା ଚୋରା ବେପାରୀ, ଆପଣଙ୍କର ତଡ଼ିପାର ନେତା, ଏ ସମସ୍ତଙ୍କୁ ଲାଇନ ଅପ୍ କରନ୍ତୁ।
ଆପଣ ମଦ ବେପାରରେ ଲିପ୍ତ ଅଛନ୍ତି, ମଦ ବେପାରୀଙ୍କ ଅର୍ଥରେ ଆପଣମାନେ ଚାଲିଛନ୍ତି।
ତେଜେଶ୍ୱର ବାବୁ ନୂଆ ନୂଆ ବିଜେପି ଯାଇଛନ୍ତି, ଟିକେ ଆପଣ ଧୈର୍ଯ୍ୟ ଧରନ୍ତୁ। ଭାରତୀୟ ଜନତା ପାର୍ଟିର ରାଜନୀତି ଆପଣ ଦେଖିବେ, ଯୋଉପରି ଭାବରେ ସିବିଆଇ ଇଡିକୁ ବ୍ୟବହାର କରାଯାଏ ଆପଣ ନିଜେ ଜାଣିପାରିବେ।
ନିଶିକାନ୍ତ ଭାଇ, ନାଇଁ, ନିଶିକାନ୍ତ ଭାଇ, ନିଶିକାନ୍ତ ଭାଇ, ଶୁଣନ୍ତୁ, ନିଶିକାନ୍ତ ଭାଇ, ଆପଣ ଯେତେବେଳେ ଆପଣ ମାଗଣା ବାଣ୍ଟିବା ଉପରେ ଯେତେବେଳେ ବିଭିନ୍ନ ଆଡେ ସମାଲୋଚନା ହେଲା, ବର୍ତ୍ତମାନ ଆପଣଙ୍କୁ ବର୍ତ୍ତମାନ ଦରକାର ଗୋଟେ ଶସ୍ତା ରାଜନୀତି କରିକିରି ଯୋଉଠି ଲୋକଙ୍କ ଆଗରୁ ଗୋଟେ ସ୍ୱଚ୍ଛ ଛବି ଆପଣ ତିଆରି କରିପାରିବେ, ଯୋଉ ଛବିଟା ମଳିନ ପଡ଼ିଛି ମଦ ମହାଦୁର୍ନୀତିରେ। ଯୋଉଠି ଆପଣ କହୁଛନ୍ତି ଦିଲ୍ଲୀରେ ଆଜି ମଧ୍ୟ ଆପଣଙ୍କ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଆମେ ଆଇଆଇଟି ପିଲା ପଠେଇବାକୁ ଚାହୁଁଛୁ, ଆପଣ ଦିଲ୍ଲୀକୁ ମଦମୟ କରିବାକୁ ଚାହୁଁଛନ୍ତି।
ଆମ୍ ଆଦମୀ ପାର୍ଟି ସ୍ୱଚ୍ଛତାରେ ବିଶ୍ୱାସ କରେ। ଆମ୍ ଆଦମୀ ପାର୍ଟି ଆପଣ 159ଟା କେସ୍ କରିଛନ୍ତି ଆମ୍ ଆଦମୀ ପାର୍ଟି ଉପରେ ଏବଂ 134ଟା କେସ୍ରେ ଆମେ କ୍ଲିନ୍ ଚିଟ୍ ପାଇଛୁ, ବାକି କେସ୍ରେ ବି ପାଇବୁ।
ଆପଣ ନିଷ୍ପତ୍ତି ନିଅନ୍ତୁ, ଆପଣ ସ୍ଥିର କରନ୍ତୁ, ଆପଣ ଦିଲ୍ଲୀ ସରକାରରେ ଶିକ୍ଷା ଆପଣଙ୍କର ପ୍ରାୟୋରିଟି କି ମଦ ଆପଣଙ୍କର ପ୍ରାୟୋରିଟି? ଆପଣ ସ୍ୱାସ୍ଥ୍ୟରେ ମହଲ୍ଲା କ୍ଲିନିକକୁ ସୁଧାରି କରିବେ ନା ମଦ ବେପାରରେ ଆପଣ ମାନେ ମଦ ବେପାରୀଙ୍କୁ ପ୍ରୋତ୍ସାହନ କରିବେ?
ଓକେ ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ, ନେକ୍ସଟ କ୍ୱେଶ୍ଚିନ୍ ଯେ ଏପର୍ଯ୍ୟନ୍ତ ଆପଣ କାହିଁକି ଏଭିଡେନ୍ସ ପାଉନାହାନ୍ତି?
ଆମେ କଣ କରିବୁ ଆମେ ଜାଣିଛୁ। ମଦ ବେପାରକୁ କେମିତି କଳା ବେପାରୀ ବନ୍ଦ ହବ ତାକୁ କରିବୁ।
କାହିଁକି ଏପର୍ଯ୍ୟନ୍ତ ଆପଣ ମଦ ଦଲାଲ କହୁଥିବା ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଆପଣ ଗିରଫ କରିପାରୁନାହାନ୍ତି?
ଗୁଜୁରାଟରେ ଆପଣ ଚୋରା ମଦ ବେପାରକୁ ବନ୍ଦ କରନ୍ତୁ।
ନିଶିକାନ୍ତ ବାବୁ ଟିକେ ରହିବେ।
ଚୋରା ମଦ ପିଇ ଯୋଉ ଲୋକମାନେ
ଆପଣ କାହିଁକି ଆଜିର ଦିନରେ
ମନୋରଞ୍ଜନ ବାବୁ,
ମରୁଛନ୍ତି ତାଙ୍କୁ ଜଲ୍ଦି
କାହିଁକି ଆପଣ ଗିରଫ କରିପାରୁନାହାନ୍ତି?
ଆଜି ପର୍ଯ୍ୟନ୍ତ ଯୋଉମାନଙ୍କୁ ଗିରଫ କରାଯାଇଛି ଏମାନେ ସମସ୍ତେ ତାଙ୍କ ସହିତ ମିଶିକି ଅଛନ୍ତି।
କମ୍ପେନସେସନ ଦିଅନ୍ତୁ।
ସେମାନେ ତ ତିନି ଜଣଙ୍କୁ ଗିରଫ କରାଯାଇଛି।
ନାଇଁ, ଆଙ୍କୁ କାହିଁକି ଗିରଫ କରୁନାହାନ୍ତି?
ଯୋଉ ତିନି ଜଣଙ୍କୁ
ତାଙ୍କୁ କହୁଛନ୍ତି ଆମ୍ ଆଦମୀ ପାର୍ଟି ଛାଡ଼ିଦେଲେ ଆପଣ ଠିକ ହେଇଯିବ ସବୁ, ବିଜେପିରେ ମିଶି ଯାଆନ୍ତୁ, ବିଜେପିରେ ମିଶି ଯାଆନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ।
ଶୁଣନ୍ତୁ ଆଜ୍ଞା, ଏଇଟା ହଉଛି ସମ୍ପୂର୍ଣ୍ଣ ଶୁଣନ୍ତୁ ଆଜ୍ଞା, 9 ଘଣ୍ଟା ଆଜି ସିବିଆଇ ସ୍ପଷ୍ଟ କରିଛି, 9 ଘଣ୍ଟା ଜେରା କରାଯାଇଛି ଏବଂ ଜେରା ସରିନାହିଁ। ଜେରା ନ ସରିବା ପର୍ଯ୍ୟନ୍ତ ସିବିଆଇ ତାର କନଷ୍ଟିଟ୍ୟୁସନାଲ ଅଥରିଟି ଅଛି। ସିବିଆଇ ସ୍ପଷ୍ଟ କରିଛି ଯେ ଜେରା ସରିନାହିଁ। ସିବିଆଇ କହିଛି ଯେ ଆମେ ପୁଣି ଥରେ ଡାକିପାରୁ ଯଦି ଆବଶ୍ୟକତା ପଡେ। ତେଣୁ କଥା ହଉଛି ଏଇଟା କେବଳ ନିର୍ବାଚନକୁ ଆଖି ଆଗରେ ରଖିକିରି ନିଜର ଗୋଟେ ଇମେଜ। ଆପଣ ଦେଖନ୍ତୁ, ମୁଁ ଏ କଥା ନିଶିକାନ୍ତ ଭାଇ ମାନେ ରାଜି ହେଇପାରିବେ ନ ହେଇପାରିବେ, ସେ ତ ତାଙ୍କ ଦଳର ମୁଖିଆ, କିନ୍ତୁ କଥା ହଉଛି ଦେଶ ଜାଣିଲାଣି ଯେ ଦିଲ୍ଲୀରେ ଗୋଟେ ମଦ ମହାଦୁର୍ନୀତି ହେଇଛି। ଜାଣିଲେଣି ଯେ ଏକ୍ସାଇଜ ପଲିସି ଦିଲ୍ଲୀରେ କଣ ହଠାତ୍ ଆବଶ୍ୟକତା ଥିଲା। ଆପଣଙ୍କର ପ୍ରାୟୋରିଟି ଆପଣ ସ୍କୁଲ କରିବେ, ମହଲ୍ଲା କ୍ଲିନିକର ଅବସ୍ଥା ଏଠି ଏତେ ଖରାପ, ଆପଣଙ୍କର ପ୍ରାୟୋରିଟି ହେଇଗଲା ଦିଲ୍ଲୀର ମଦ ପଲିସି ଚେଞ୍ଜ କରିବେ।
ନା ମଦ
ଆପଣଙ୍କର ପ୍ରାୟୋରିଟି ହେଇଗଲା ଦିଲ୍ଲୀର ମଦ ଦୋକାନୀ ମାନଙ୍କୁ କିଭଳି ଭାବରେ ତାଙ୍କୁ
ଚୋରା
ତେଜସ୍ୱର ବାବୁ,
ଆପଣ ତାଙ୍କଠୁ ଟ୍ୟାକ୍ସ କଲେକ୍ସନ କରିବେ, ମାନେ ତାଙ୍କଠୁ ଆପଣଙ୍କର
ମଦ ବନ୍ଦ କରିବା ଆମ ପ୍ରାୟୋରିଟି। ତେଜେଶ୍ୱର ବାବୁ,
okay
ପିସି କଲେକ୍ସନ କରିବେ।
ଚୋରା ମଦ ବନ୍ଦ କରିବା ଆମ ପ୍ରାୟୋରିଟି।
okay okay okay
ମଦ ଦୋକାନୀ ମାନଙ୍କର ଟଙ୍କା ନେଇକି ନିର୍ବାଚନ ଲଢିବା ଆପଣଙ୍କର ପ୍ରାୟୋରିଟି।
ଚୋରା ମଦ ବନ୍ଦ କରିବା ଆମ ପ୍ରାୟୋରିଟି।
okay
ଦିଲ୍ଲୀରେ ସାରା ଦେଶର ମଦ ଦଲାଲ ମାନଙ୍କୁ ଆଣିକିରି ଆପଣଙ୍କ ପାଇଁ ପାଣ୍ଠି ଯୋଗାଡ଼ କରିବା ହଉଛି ଆପଣଙ୍କ ପ୍ରାୟୋରିଟି।
ଆମେ କେମିତି ନିର୍ବାଚନ
okay Nishikant ବାବୁ, ହଁ,
ଆପଣଙ୍କର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସିଧାସଳଖ ମଦ ଦଲାଲ, ମଦ ବେପାରୀଙ୍କ ସହିତ ସମ୍ପୃକ୍ତ ଅଛନ୍ତି ଏବଂ ଏହା ହଉଛି ଆପଣଙ୍କର ପ୍ରାୟୋରିଟି।
ଲଢିଛୁ ସାରା ଦେଶ ଦେଖିଛି, ସାରା ଦେଶ ଦେଖିଛି ଆମେ କେମିତି ନିର୍ବାଚନ ଲଢିଛୁ।
ଶିକ୍ଷା ସ୍ୱାସ୍ଥ୍ୟ ଆପଣଙ୍କର ପ୍ରାୟୋରିଟି ନୁହେଁ।
ଓକେ ଓକେ ନିଶିକାନ୍ତ ବାବୁ,
ଯେତେବେଳେ ଆପଣଙ୍କ କଥା ସାମ୍ନାକୁ ଆସୁଛି, ଆଗକୁ ନିର୍ବାଚନ ଅଛି, ଆପଣ ଡରୁଛନ୍ତି ଏବଂ ଆପଣ ସେଠି ଗୋଟେ ଥିଓରି ଆଣୁଛନ୍ତି ଅପରେସନ ଲୋଟସ୍। ଦିଲ୍ଲୀରେ ସେଇଭଳି କୌଣସି ପରିସ୍ଥିତି ନାହିଁ
କିଏ କିଏ
ଓକେ ଓକେ ନିଶିକାନ୍ତ ବାବୁ,
ଯୋଉଠି କୌଣସି ଅପରେସନ ଲୋଟସର ଆବଶ୍ୟକତା ନାହିଁ।
ଡରୁଛି ସେଟା ସ୍ପଷ୍ଟ ହଉଛି, କିଏ ଡରୁଛି ସ୍ପଷ୍ଟ ହଉଛି।
ଓକେ ତେଜେଶ୍ୱର ବାବୁ ରୁହନ୍ତୁ, ହଁ,
ଆପଣ ଗୁଜୁରାଟର ଇଲେକ୍ସନ ତାରିଖ ଘୋଷଣା କରିପାରିଲେନି। ଆପଣ ଗୁଜୁରାଟର ଇଲେକ୍ସନ ତାରିଖ ଘୋଷଣା କରିବାକୁ ଭୟ କରୁଛନ୍ତି। କିଏ ଡରୁଛି ସ୍ପଷ୍ଟ ହଉଛି,
ଇଲେକ୍ସନ ତାରିଖଟା ନିର୍ବାଚନ କମିଶନ ଆଜ୍ଞା
ଓକେ
ରେଜଲ୍ଟ ଆସୁ, ଆହୁରି
ଘୋଷଣା କରେ,
କ୍ୱେଶ୍ଚିନ୍,
ସ୍ପଷ୍ଟ ହବ, ଚିନ୍ତା କରନ୍ତୁନି।
ଶାସକ ଦଳ ଘୋଷଣା କରେନି।
ଓକେ
ଗୁଜୁରାଟରେ ଯୋଉ ମଦ ମୃତ୍ୟୁ ହେଲା ତାର ତଦନ୍ତ କରନ୍ତୁ, ସିବିଆଇ ତାର ତଦନ୍ତ କରୁ। ଗୁଜୁରାଟରେ ବନ୍ଦରରୁ ଯୋଉ ଡ୍ରଗ୍ସ ଜବତ ହଉଛି ତାର ସିବିଆଇ ତଦନ୍ତ କରୁ। ଆପଣ ଆଦାନୀ ପୋର୍ଟରୁ ଗତ 2 ବର୍ଷ ଭିତରେ ଭାରତ ବର୍ଷର ସବୁଠୁ ଅଧିକ କୋକେନ୍ ଡ୍ରଗ୍ସ ଜବତ ହେଇଛି, ତା ଉପରେ ସିବିଆଇ ତଦନ୍ତ କରୁଛି। ଭାଇ ଟିକେ ସୁଧୁରି ଯାଅ, ଆମ୍ ଆଦମୀ ପାର୍ଟି ଆସୁଛି, ସବୁ ଠିକ କରିଦବ।
ଓକେ ନିଶିକାନ୍ତ ବାବୁ,
ମୁଁ ସେଇଦିନକୁ ଅପେକ୍ଷା କରିବି ଯୋଉଦିନ ଆମ୍ ଆଦମୀ ପାର୍ଟି ସ୍ୱୀକାର କରିବ ଯେ ଆମେ ମଦ ବେପାରୀଙ୍କ ଉପରେ ଆମେ ମାନେ ମଧ୍ୟ ମଦ ବେପାରୀଙ୍କୁ ଧରିଛୁ, ଆମେ ମଦ ବେପାରୀଙ୍କୁ ମଧ୍ୟ କେତେଟା ଲାଇସେନ୍ସ ରଦ୍ଦ କରିଛୁ।
ଆମେ ମଦ ବେପାରୀଙ୍କର ପାର୍ଟି ନୁହେଁ।
ଆପଣ ଗୁଜୁରାଟରେ ଧରୁଛନ୍ତି।
ଆପଣ ବରଂ ପ୍ରଶଂସା କରନ୍ତୁ, ଆପଣ ବରଂ ପ୍ରଶଂସା କରନ୍ତୁ ଆପଣ ବରଂ ପ୍ରଶଂସା କରନ୍ତୁ ଯେ ଯୋଉ ଜାଗାରେ ଡ୍ରଗ୍ସ ର କଥା ଆସୁଛି, ତାକୁ କୋଉଠି ସେ କୋଉ ରାଜ୍ୟ ହଉ, ସେ କୋଉଠି ବି ରାଜ୍ୟ ହଉ, ସେଣ୍ଟ୍ରାଲ
100 ଲୋକଙ୍କର ମୃତ୍ୟୁ ହେଇଗଲା।
ତେଜସ୍ୱର ବାବୁ, ତେଜସ୍ୱର ତେଜସ୍ୱର ବାବୁ, ତେଜସ୍ୱର ବାବୁ,
ଏଜେନ୍ସି ସେଠି ଚଢଉ କରୁଛନ୍ତି, ତାକୁ ଧରୁଛନ୍ତି। ଆପଣ ଏ କଥାକୁ ପ୍ରଶଂସା କରନ୍ତୁ, କିନ୍ତୁ ନିଜର ଦୋଷକୁ ମଧ୍ୟ ସ୍ୱୀକାର କରନ୍ତୁ ଯେ
ବାରମ୍ବାର ଗୁଜୁରାଟରେ
ତେଜସ୍ୱର ବାବୁ,
ଆମେ ବର୍ତ୍ତମାନ ମଦ ବେପାରୀଙ୍କର ଦଲାଲ ସାଜିଛୁ।
ବାରମ୍ବାର ଧରା ହଉଛି।
ଆମେ ଦଲାଲ ସାଜିଛୁ ବର୍ତ୍ତମାନ ମଦ ବେପାରୀଙ୍କର।
ତେଜସ୍ୱର ବାବୁ, ତେଜସ୍ୱର ବାବୁ, ତେଜସ୍ୱର ବାବୁ,
ଆମ ଦଳ ସେଇ ଅର୍ଥରେ ଚାଲିଛି, ତାଙ୍କରି ଅର୍ଥରେ ଚାଲିଛି।
ଆପଣ ଦଲାଲ ସାଜନ୍ତୁ, ଆମର କହିବାର ନାହିଁ।
ପ୍ରଥମ ଥର ପାଇଁ
ଆମେ ଚୋରା ମଦ ବେପାରକୁ ବନ୍ଦ କରିବୁ।
ଓକେ, ନିଶିକାନ୍ତ ବାବୁ, ଟିକେ ରୁହନ୍ତୁ ପ୍ଲିଜ। ନିଶିକାନ୍ତ ବାବୁ, ତେଜସ୍ୱର ବାବୁ, ପ୍ରଥମ ଥର ପାଇଁ ଜଣେ ନେତା କହୁଛନ୍ତି ଯେ ଅଫିସର ମାନେ ପ୍ରେସର ପକାଉଛନ୍ତି ପାର୍ଟି ଛାଡ଼ିବା ପାଇଁ। ଅର୍ଥାତ୍ ବହୁ ଆମେ ଦେଖୁଛୁ ଭାରତବର୍ଷର ବିଭିନ୍ନ ରାଜ୍ୟରେ କିଭଳି ଭାବରେ ସରକାର ଭାଙ୍ଗୁଛି ଏବଂ କେମିତି ସରକାର ତିଆରି ହେଉଛି। ତ ସିବିଆଇ ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଅସ୍ତ୍ର, ଇଡି ହେଉଛି ଭାରତୀୟ ଜନତା ପାର୍ଟିର ଏକ ବଡ଼ ଅସ୍ତ୍ର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଜେନ୍ସି ଯେତେବେଳେ ରାଜ୍ୟ ସରକାର ଗୁଡ଼ିକ ଉପରେ ଚଢ଼ଉ କରନ୍ତି, ସେତେବେଳେ ଅନେକ ନେତା ବାଧ୍ୟ ହୁଅନ୍ତି ପାର୍ଟି ଛାଡ଼ିବା ପାଇଁ। ଚାପ ତିଆରି କରିବା ପାଇଁ ସିବିଆଇ ଅଛି, ଚାପ ତିଆରି କରିବା ପାଇଁ ଇଡି ଅଛି, ଯାହାକୁ ସୁପ୍ରିମକୋର୍ଟ କହିଥିଲେ ସିବିଆଇ ସମ୍ପର୍କରେ ଯେ ଇଏ ହେଉଛି ପଞ୍ଜୁରୀ ଭିତରେ ଥିବା ଶୁଆ, ଯିଏ ସରକାରଙ୍କର କଥା ଶୁଣେ, ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ବାନ୍ଧେ, ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଛାଡ଼େ। ତ କ'ଣ ଗ୍ୟାରେଣ୍ଟି ଅଛି ଯେ ସିବିଆଇକୁ ଆପଣ ବ୍ୟବହାର କରୁନାହାନ୍ତି, ଅଫିସରଙ୍କ ଜରିଆରେ ପ୍ରେସର କରୁନାହାନ୍ତି ଯେ ଜଣେ ଯଦି ଆମ୍ ଆଦମୀ ପାର୍ଟି ଛାଡ଼ିଦେବ, ଭାରତୀୟ ଜନତା ପାର୍ଟିରେ ମିଶିଯିବ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ?
ମନୋରଞ୍ଜନ ବାବୁ, ଗୋଟେ ଚୋରକୁ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଥରେ ଗୋଟେ
ଆଉ ଆଗକୁ ଯାଇ ଆପଣ କହୁଛନ୍ତି ଆମେ ସରକାରକୁ ଭାଙ୍ଗିଦେବୁ ଏବଂ ମନୀଷ ସିସୋଦିଆଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କରିଦେବୁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଥରେ ଜଣେ ଚୋରକୁ ପୋଲିସ ଧରିଲା ଏବଂ ଥାନାକୁ ନେଇଗଲା। ପଚାରିଲା, ତମେ ଚୋରି କରିଛ କି? ସେ ବାହାରକୁ ଆସିକି ବହୁତ ତନାଘନା କଲା ଏବଂ ତାପରେ ତା ଏବଂ ଇନଭେଷ୍ଟିଗେସନ ଚାଲିଥାଏ ଏବଂ ତାରି ଭିତରେ ବାବୁ ଜଣକ ଆସିକି କହୁଛନ୍ତି ଯେ ଆଜ୍ଞା, ପୁଲିସ ଅଫିସର ମତେ କହୁଛନ୍ତି ଯେ ତୁମେ ମାନେ ପୋଲିସ ଅଫିସର ମୋ ଉପରେ ଚାପ ପ୍ରୟୋଗ କରୁଛନ୍ତି ଯେ ତୁମେ ତାକୁ ମାନିଯାଅ। ଅର୍ଥାତ୍ ଚୋର ଯେତେବେଳେ ନିଜ ମୁହଁରେ କହୁଛି, ସଫେଇ ଦଉଛି, ଇଏ ଘଟଣାଟା ହଉଛି ଠିକ ସେଇଆ। ଯିଏ ନିଜେ ଅଭିଯୁକ୍ତ, ଇଏ ଅନ୍ୟତମ ଅଭିଯୁକ୍ତ, ଯୋଉ 15ରୁ ଅଧିକ ଲୋକ ଅଭିଯୁକ୍ତ ଅଛନ୍ତି, ତା ଭିତରୁ ଜଣେ ହଉଛନ୍ତି ମନୀଷ ସିସୋଦିଆ। ତା ଭିତରୁ ତିନି ଜଣ ଅଲରେଡି ଗିରଫ ହେଇ ସାରିଲେଣି ଏବଂ ଇଏ ଜଣେ, ଗୋଟେ କଥା, ଇଏ ଜଣେ ଉପମୁଖ୍ୟମନ୍ତ୍ରୀ। ଏବଂ ଏଠି ଆମେ କହୁନୁ ଯେ ଗୋଟେ ପଲିସି ଯେତେବେଳେ ଚେଞ୍ଜ ହଉଛି, କୋଟି କୋଟି ଟଙ୍କାରେ ଯେତେବେଳେ ଘୋଟାଲା ହଉଛି, ସେ ଟଙ୍କାକୁ ଆଣିକିରି, ସେ କମିଶନ ପଇସାକୁ ଆଣି ବ୍ୟାଙ୍କ ଲକରରେ ପୁରେଇ ଦଉଛନ୍ତି, ଯୋଉ କଥା ନିଶିକାନ୍ତ ବାବୁ କହୁଥିଲେ, ସେଇଟା ନୁହେଁ।
କାଇଁ? କୋଉଠି ଅଛି?
କଥା ହଉଛି ନାଇଁ ଆଜ୍ଞା, ସିଏ ଟଙ୍କା ଆଜ୍ଞା, କମିଶନର ଟଙ୍କା ଯୋଉଠି ଶହ ଶହ କୋଟି ଟଙ୍କାରେ ଯୋଉଠି ଦଳ ଚାଲିଛି, ଯୋଉଠି ତାଙ୍କ ନେତାମାନେ ସିଧାସଳଖ ଭାବରେ ସାଜିଛନ୍ତି, ଶୁଣନ୍ତୁ, ଯୋଉଠି ନେତାମାନେ ସିଧାସଳଖ ଭାବରେ ଦଲାଲ ଚାଲିଛନ୍ତି, ସେଠି ଆଣି କଣ ସେ ଟଙ୍କାଟାକୁ ସେମାନେ ଲକରରେ ପୁରେଇବେ?
ଲକର ପୁରା କିଛି ବାହାରିଲାନି। ତ ଗଲା କୁଆଡେ ସେ ଟଙ୍କା? ଦଳ ପାଖରେ ଟଙ୍କା ଅଛି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ।
ସିଧାସଳଖ ସେମାନେ କହୁଛନ୍ତି, ଆଜ୍ଞା, ଆମେ ଠାକୁର ଘରେ କିଏ ନା କଦଳୀ ଖାଇନୁ, ଆମେ ଲକରରେ ଟଙ୍କା ରଖିନୁ, ତେଣୁ ଆମେ ହଉଛୁ ଆମେ ଅଭିଯୁକ୍ତ, ଆମେ ଅଭିଯୁକ୍ତ ନୁହଁ।
ଲକର ପୁରା ଆପଣ ଦେଖିଲେ? ଭ୍ରଷ୍ଟାଚାରୀ ବର୍ତ୍ତମାନ କ୍ରାନ୍ତିକାରୀ ଭଗତ ସିଂ ହଉଛନ୍ତି ଆଧୁନିକ ଭାରତ ବର୍ଷର ଭଗତ ସିଂ ହଉଛନ୍ତି ମନୀଷ ସିସୋଦିଆ।
ମନୋରଞ୍ଜନ ବାବୁ। ମନୋରଞ୍ଜନ ବାବୁ, ଚିଟଫଣ୍ଡ ସ୍କାମରେ ଚିଟଫଣ୍ଡ ସ୍କାମରେ ତୃଣମୂଳ କଂଗ୍ରେସର ଯୋଉ ନେତାମାନେ ଥିଲେ, ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ, ସେ ଆଉ କଦଳୀ ଖାଇଲେନି।
ଓକେ, ଅରବିନ୍ଦ କେଜରିୱାଲ କହୁଛନ୍ତି।
ତାପରେ ପୁଣି ଯେତେବେଳେ ତୃଣମୂଳକୁ ପଳେଇଲେ, ପୁଣି କଦଳୀ ଖାଇବା ଆରମ୍ଭ କଲେ। ଆପଣ ଭାରତୀୟ ଜନତା ପାର୍ଟିର ଚାଲ ଚରିତ୍ର, ରାଜନୀତି ଦେଖିଛନ୍ତି। ଯେତେ ହେମନ୍ତ ବିଶ୍ୱ ଶର୍ମା, ତାଙ୍କୁ ଆରେଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଥିଲା ଯେତେବେଳେ କଂଗ୍ରେସରେ ଥିଲେ। ତାପରେ ପଳେଇ ଆସିଲେ ସେ ବିଜେପିକୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଏବଂ ଅନେକ ନେତା ଯେଉଁମାନଙ୍କ ଏଗେନଷ୍ଟରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିଛି, ଜେଲ ଦାବି କରିଛି, ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଆସିଗଲେ, ସେମାନେ କହିଲେ ପୁରା ଶୁଦ୍ଧପୁତ ହେଇଗଲେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଉଛି ସିବିଆଇ କେସ୍ର। ବେଲାରୀ ମାଇନିଂ ସ୍କାମ, ବିଏସ୍ ୟେଦିୟୁରପ୍ପା ଏଗେନଷ୍ଟରେ ସିବିଆଇ କେସ୍ କଲା। ବର୍ତ୍ତମାନ ବିଏସ୍ ୟେଦିୟୁରପ୍ପା ଭାରତୀୟ ଜନତା ପାର୍ଟିର ଯିଏ ନେତା, ତାଙ୍କୁ ଇସ୍ତଫା ଦେବାକୁ କୁହାଗଲା, ପୁଣି 2 ବର୍ଷ ପରେ ମୁଖ୍ୟମନ୍ତ୍ରୀ କରାଗଲା।
ଓକେ।
ଏବଂ ଜନାର୍ଦ୍ଦନ ରେଡ୍ଡି ବିଜେପିର ନେତା।
ଏ ପୁରୁଣା କଥା, ମୋ ପାଖରେ ଆଉ ସମୟ ନାହିଁ।
ଆମ ଆଦମୀ ପାର୍ଟି ଆମ ଆଦମୀ ପାର୍ଟି କିମ୍ବା
ନିଶିକାନ୍ତ ବାବୁ,
ଆକୁ arrest କରିଛି।
ଆମ ଆଦମୀ ପାର୍ଟିର ନେତାମାନେ ଗୋଟେ ମହାସମୁଦ୍ର ନୁହନ୍ତି ଯେ ଯୋଉଠିକି ଯିଏ ପଳେଇ ଆସୁଛି ସେ ସମ୍ପୂର୍ଣ୍ଣ ସ୍ୱଚ୍ଛ ହେଇକିରି ବାହାରି ଯାଉଛି।
ବେଲାରୀ ସ୍କାମ, 2G scam।
ଆମ ଆଦମୀ ପାର୍ଟି ଗୋଟେ ଦଲାଲ ପାର୍ଟି ହେଇଯାଇଛି। ନେତା ବର୍ତ୍ତମାନ ମଦ ବେପାରୀଙ୍କ ଦଲାଲ ସାଜିଛନ୍ତି। ଏ କଥା ସାମ୍ନାକୁ ନ ଆସୁ, ଆପଣ ସବୁ ପ୍ରକାର ଡ୍ରାମା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆପଣ ନୂଆ ନୂଆ ଜଏନ୍ କରନ୍ତୁ,
ବହୁତ ଧନ୍ୟବାଦ।
ଦିଲ୍ଲୀରେ ଡ୍ରାମା କଲେ ଏବଂ ଗୋଟେ ମେସେଜ ଦଉଛନ୍ତି ଯେ ଆମେ ସ୍ୱଚ୍ଛ।
ପ୍ରମାଣ ଦେବେ ଆପଣ ଭାରତୀୟ ଜନତା ପାର୍ଟି ପାଇଁ। ଆମେ ଚିନ୍ତା କରୁନୁ। ଶୁଣନ୍ତୁ।
ନିଶିକାନ୍ତ ବାବୁ, ଧନ୍ୟବାଦ।
ମଦ ଛାଟ ଯେପର୍ଯ୍ୟନ୍ତ ଆପଣଙ୍କ ପାଖକୁ ନ ଯାଇଛି, ମଦର ଛାପ ନ ଯାଇଛି, ସେ ପର୍ଯ୍ୟନ୍ତ ଦେଶ ଆପଣଙ୍କୁ କ୍ଷମା କରିବ ନାହିଁ।
ଓକେ, ତେଜସ୍ୱର ବାବୁ, ଅନେକ ଅନେକ ଧନ୍ୟବାଦ। ବହୁତ ଧନ୍ୟବାଦ।